ଘୁଞ୍ଚିବନି ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା କରାଯିବ। କରୋନା ସଂକ୍ରମଣ ବଢୁଥିବାରୁ ଏହାକୁ ଦୃଷ୍ଟିରେ ରଖି ଅଧିକ ପରୀକ୍ଷା କେନ୍ଦ୍ର କରାଯିବ। ପରୀକ୍ଷା ଆୟୋଜନକୁ ନେଇ ଛାତ୍ରଛାତ୍ରୀମାନେ କୌଣସି ପ୍ରକାର ଦ୍ୱନ୍ଦ୍ୱରେ ନ ରହିବାକୁ ପରାମର୍ଶ ଦେଇଛନ୍ତି ମନ୍ତ୍ରୀ। ସ୍କୁଲ ବନ୍ଦ ଥିବାରୁ ନବମ ଓ ଏକାଦଶ ଶ୍ରେଣୀ ପରୀକ୍ଷା କରାଯିବ କି ନାହିଁ, ସେ ନେଇ ବିଚାର ବିମର୍ଶ ଚାଲିଛି। ଯଦି ପରୀକ୍ଷା ହେବ, କେମିତି ହେବ, ଆଲୋଚନା ପରେ ରୂପରେଖ ସ୍ଥିର ହେବ ବୋଲି କହିଛନ୍ତି ମନ୍ତ୍ରୀ।
ବୋର୍ଡ ପରୀକ୍ଷା ଆମ ଡ୍ୟୁ ଟାଇମରେ, ଡ୍ୟୁ କୋର୍ସରେ ସିବିଏସ୍ଇ ପରୀକ୍ଷା ହେବା ପାଇଁ ଯାଉଛି। ପିଲାମାନଙ୍କୁ ଏଥିରେ କନଫ୍ୟୁଜନ ହେବାର କିଛି ନାହିଁ। ଆମର ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନର ବିଏସ୍ଇର ପରୀକ୍ଷା ଯେଉଁ ପ୍ରୋଗ୍ରାମ ଅନୁସାରେ ହେବା ପାଇଁ ଯାଉଛି। ସବୁ କଥା ଯେଉଁ ଯେଉଁ ଗୁଡ଼ିକ ଅଛି, ଆମର ଯେଉଁ ପ୍ରୋଗ୍ରାମ ବାହାରିଛି, ଆମେ ପିଲାଙ୍କୁ ଜମା ଡିଷ୍ଟର୍ବ କରିବୁନି। ସିଏଚଏସଇ ହଉ, ବିଏସ୍ଇ ହଉ, ସବୁ କଥା ପ୍ରୋଗ୍ରାମ।